ଆମ ସୋହେଲାରେ ପୁରା ଆସନ୍ତା 3 ତାରିଖ ଆମର ଦୁର୍ଗା ପୂଜା ଆରମ୍ଭ। ସବୁ ବର୍ଷ ଭଳିଆ ଜାକଜମକରେ ହେସି। ଆର୍ ଆଜି ବି ଆମର ସାଜସଜ୍ଜା ଚାଲିଛେ, ଡେକୋରେସନ୍ ଚାଲିଛେ ଆଉର୍ ପ୍ରୋଗ୍ରାମ ମାନେ ଅଛେ। ଶେଷ ପର୍ଯ୍ୟନ୍ତ ଦୁର୍ଗା ଆମର ରାବଣ ପୋଡ଼ି ପର୍ଯ୍ୟନ୍ତ ପ୍ରୋଗ୍ରାମ ଅଛେ। ଆର୍ ଆମର ଏଥିରେ ଗୋଟେ ବଡ଼ ମାହାତ୍ମ୍ୟ ଅଛି ସୋହେଲା ଦୁର୍ଗା ପୂଜାର। ଏ ଗୋଟେ ଭାଇଚାରାର ଉଦାହରଣ। ଆର୍ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମର ସବୁ ସଭେ ମିଶିକିରି ଧର୍ମ ନିର୍ବିଶେଷରେ ହିନ୍ଦୁ, ମୁସଲିମ, ଶିଖ ସମସ୍ତେ ମିଶିକିରି ଏକ ମନେ ମାର୍ ସେବା କରସୁଁ, ମାର୍ ପୂଜା କରସୁଁ। ଆର୍ ଆଜି ବି ସେଇଟା ଅଛେ ଆର୍ ସବୁଦିନ ଥିବା। ଆମର ମିଶିକିରି ପୂଜା କରାଟା ସବୁଦିନ ଥିବା।
ଆମର ଏ ଦୁର୍ଗା ପୂଜା ଲାଗି ଆପଣ କେତେ ଦିନ ଏଟା ରେଡି ହେଇଛନ୍?
ଏଇଟା ଆମର 8 ଦିନ, 6 ଦିନ, 7 ଦିନ ଡେକୋରେସନ୍ ଆରମ୍ଭ ହେଇଛେ। ତାରପରେ ଲାଷ୍ଟ ଡେକୋରେସନ୍ ଆଜିକାଲି ସରିଯିବା। ଡେକୋରେସନ୍ ଲାଷ୍ଟ ପର୍ଯ୍ୟନ୍ତ ଆସିଲାନ। ଆର୍ ଆମର ପ୍ରୋଗ୍ରାମ ମାନେ ସବୁ ଇଏ କରାହେଇଛେ, ସେଟ୍ କରାହେଇଛେ। ଷ୍ଟେଜ୍ ମାନେ ବନୁଛେ, ରାବଣ ଷ୍ଟେଜ୍ ବନୁଛେ, ପାର୍ବଣ ଷ୍ଟେଜ୍ ବନୁଛେ, ସବୁ ଷ୍ଟେଜ୍ ମାନେ ବନା ରାବଣ ପୋଡ଼ି ହେବା ପଡ଼ିଆରେ ଦଶମୀ ଦିନେ।
ଏଥର କାଣା କାଣା ନୂଆ ଦେଖବାରେ ମିଲବା ଦର୍ଶକ ମାନଙ୍କୁ, କାଣା କାଣା ପ୍ରୋଗ୍ରାମ?
ପ୍ରୋଗ୍ରାମ ଯେନ୍ଟା ସବୁ ବର୍ଷ ହେସି ସେନ୍ତା ହେବା। ଅପେରା ବି ହେଇଛେ ଆଉ ଅର୍କେଷ୍ଟ୍ରା ବି ହେବା, ରାବଣ ପୋଡ଼ି ହେବା, ରାବଣ ଦରବାର ହେବା, ପାର୍ବଣ କାର୍ଯ୍ୟକ୍ରମ ହେବା, ସାଂସ୍କୃତିକ କାର୍ଯ୍ୟକ୍ରମ ଭରିଛେ ଆମର, ସବୁ ହେବା।
ସୋହେଲାର ତ ରାବଣ ପୁରୀ ଲାଗି ଯେନ୍ତା ଫେମସ ହେ, ସେଥିରେ ଏଥର କାଣା ଏନ୍ତା ଅଛି?
ନାଇଁ, ସବୁ ବର୍ଷ ଜାକ ଜମା ଫଟକା ଫୁଟକି ଅଛି। ରାବଣର ସାଜସଜ୍ଜା ହେବା, ରାବଣ ବନାଯିବା ଆଉ କାର୍ଯ୍ୟକ୍ରମ ମାନେ ଯେନ୍ତା ହେସି ପୁରା ଟୋଟାଲ ହେନ୍ତେ ହେବା।
ସୋହେଲା ଦୁର୍ଗା ପୂଜା ସମ୍ପାଦକ, ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଓ ନମସ୍କାର। ଆମେ ଦୁର୍ଗା ପୂଜା, ସୋହେଲା ଦୁର୍ଗା ପୂଜା ପ୍ରସ୍ତୁତି ପ୍ରାୟ ପାଖାପାଖି ସରି ବସଲାନ। ଢୋଲ, ଆମର ଦଶହରା ଢୋଲ ବାଜିଲା ଦିନ କିନି ଆମର ସୋହେଲା ଦୁର୍ଗା ପୂଜା ଇହାଦେ ଆନନ୍ଦ ଉଲ୍ଲାସରେ ମୁଖରିତ ବାତାବରଣରେ ଚାଲିଛେ। ଆମର ଯେନ୍ଟାକି ରାବଣରେ ଭୂମିକାରେ ଆମର ଜଗଦାନନ୍ଦ ମିଶ୍ର ରାବଣ ମୁଖ୍ୟ ଭୂମିକାରେ ନିର୍ବାହ କରସନ୍। ସେ ତାଙ୍କର 2 ବରଷ ଆଗନୁ ସେ କହିଥିଲେ କି ସବୁଆଡ଼େ ଚର୍ଚ୍ଚା ଥିଲା ଯେ ସମ୍ବଲପୁରୀରେ କେନ୍ସି ଡାୟଲଗ ନାଇଁ କହି ହେଇପାରେ ବୋଲି। କିନ୍ତୁ ସେ ଆମର ଜଗଦାନନ୍ଦ ମିଶ୍ର ରାବଣ ଭୂମିକାରେ ଯେ ଅବତୀର୍ଣ୍ଣ ହେଇଛ, 2-3 ବରଷ ଆଗନୁ ସୋହେଲା ମଣ୍ଡପ, ସୋହେଲା ରାବଣ ଦରବାରନୁ ସେ ସମ୍ବଲପୁରୀ ଭାଷାକେ କେନ୍ତେ ଆଗକେ ନେଇକରି ସେ ସମ୍ବଲପୁରୀ ଡାୟଲଗ କରି କରି ମଞ୍ଚ ସଞ୍ଚାଳନ କରୁଥିଲେ ଆଉ ଲୋକଙ୍କୁ ମୁଗ୍ଧ କରୁଥିଲେ, ସେଟା ଗୋଟେ ଆକର୍ଷଣ ବିଷୟ ଥିଲା। ତାପରେ ଆମର ସେ ରାବଣ ପୋଡ଼ି, ରାବଣ ପୋଡ଼ିଟା ବହୁତ ଆମେ ଭାବସୁଁ ଆମର ପଶ୍ଚିମାଞ୍ଚଳନୁ ପାର୍ବଣ ଅଛେ। ପାର୍ବଣରେ ଆମର ପାର୍ବଣରେ ଆମର ଲୋକକଳା ଯେନ୍ ଅଛେ, ସେଟା ମାନେ ସବୁ ପ୍ରସ୍ଫୁଟିତ ହେବା। ଜାତୀୟ ସ୍ତରର କଳାକାର ମାନେ ଆସିକରି ପାର୍ବଣରେ ଆମର ଗୋଟେ କମ୍ପିଟିସନ୍ ହେସି। ତାପରେ ଶଙ୍ଖ, ହୁଳହୁଳି ସବୁ ପ୍ରତିଯୋଗିତା ମାନେ ହେସି। ଆମର ଏ ଅଞ୍ଚଳର ବହୁତ ମା ବହେନ ମାନେ ଆସିକରି ସେଠି ଭାଗ ବି ନେସନ୍। ଆଗରୁ ଯେନ୍ଟା ଖେଲୁଥିଲା ଆମେ, କଷାଡ଼ି ହେଲା କି ଛକା ହେଲା, ଏନ୍ତା ଜିନିଷ ବହୁତ ଲୁକି ଯାଉଥିବାର ଖେଲ ବହୁତ ଆମେ ହାତକେ ନେଇକରି ସେଟା ଏଇଟା କରବାର୍ ଲାଗି ଯୁବପିଢ଼ିକେ ଦେଖିକରି ଆମର ଏଇଟା ଅଛି, ଅର୍କେଷ୍ଟ୍ରା ବି ଚାରି ପାଞ୍ଚଟା ଅଛି। ସବୁଦିନ କିଛି ନା କିଛି, 10 ଦିନ କିଛି ନା କିଛି ପ୍ରୋଗ୍ରାମ ଆମେ ରଖିଛୁ। ଆମର ଭସାଣି ଯାତ୍ରା ତ ମୁଖ୍ୟ ହେବା। ଏଥର ବି ଭସାଣିରେ ବି ବହୁତ ପ୍ରକାର।